ଦେଶରେ ଲଗାତାର ଭାବରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ପାଖାପାଖି 2 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ସ୍ପଷ୍ଟ ଭାବରେ କହିଲେ 2,09,918 ଜଣ ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି। ଗତକାଲି ଅପେକ୍ଷା ପାଖାପାଖି 30,000 ସଂକ୍ରମଣ ମାମଲା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। 959 ଜଣ ବ୍ୟକ୍ତି ଏ ସମୟ ଅବଧି ଭିତରେ ପ୍ରାଣ ହରାଇଛନ୍ତି। 2,62,628 ଜଣ ସୁସ୍ଥ ହୋଇଛନ୍ତି। 18,31,268 ଏବେ ବି ସକ୍ରିୟ ଆକ୍ରାନ୍ତ ଅଛନ୍ତି ଦେଶରେ। ଦୈନିକ ପଜିଟିଭ ହାର 15.77% ରହୁଛି। ବର୍ତ୍ତମାନ ସୁଦ୍ଧା 166,03,96,227 ଡୋଜ୍ ଟିକା ଦିଆଯାଇ ସାରିଲାଣି। ଦେଶରେ 24 ଘଣ୍ଟାରେ 2,09,918 ସଂକ୍ରମିତ ଏବଂ ଯେତିକି ସଂକ୍ରମିତ ହୋଇଛନ୍ତି ତାଙ୍କ ଅପେକ୍ଷା ପାଖାପାଖି 60,000 ଲୋକ ଅଧିକ ସୁସ୍ଥ ହୋଇଛନ୍ତି। 55,000 ପାଖାପାଖି ଲୋକ ସୁସ୍ଥ ହୋଇଛନ୍ତି ଅଧିକା ସକ୍ରିୟ ଆକ୍ରାନ୍ତଙ୍କ ତୁଳନାରେ। କିନ୍ତୁ ବିଡ଼ମ୍ବନା ହେଉଛି 959 ଜଣଙ୍କର ମୃତ୍ୟୁ ହୋଇଛି ଏ ସମୟ ଅବଧି ଭିତରେ। ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ତୁଳନାତ୍ମକ ଭାବରେ ଅଧିକ ରହିଛି।